ମୋତେ ବହୁ ଭାବରେ ଅନୁରୋଧ କରିଥିଲେ, ଆପଣ ଟିକେ ଆଲୋଚନା କରିବେ। ମୁଁ ଗୋଟିଏ କଥା କହିଥିଲି, ମୁଁ ତ ପ୍ରାୟ ଆଲୋଚନା କରେ ନାହିଁ। ତେବେ କେଜାଣି କାହିଁକି ତାଙ୍କର ଅନୁରୋଧକୁ ରକ୍ଷା କରି ମୁଁ ହୁଏତ ଆଜି ପ୍ରୟାସ କରୁଛି, ଯେଉଁ ପ୍ରସଙ୍ଗରେ ମୁଁ ଆଜି କିଛି କହିବା ପାଇଁ ଯିବି, ଆଶା କରିବି ନିଶ୍ଚିତ ଭାବରେ ଯାହା ଜୀବନ ପାଇଁ ଏକାନ୍ତ ଭାବରେ ପ୍ରୟୋଜନୀୟ, ସେଇ ସମ୍ପର୍କିତ କେତୋଟି କଥା ମୁଁ ଆଜି ତୋଳିବା ପ୍ରୟାସ କରିବି। ମନ୍ମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଅନନ୍ତ ହରି କଥା ଅନନ୍ତ ଗାବହି ସୁନଇ ସୋଇ ସନ୍ତ। ହରି ଅନନ୍ତ ହରି କଥା ଅନନ୍ତ ଗାବହି ସୁନଇ ସୋଇ ସନ୍ତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତଥା ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କ ଚରଣ ପ୍ରାନ୍ତରେ ମୋର ଆଭୂମି ପ୍ରଣାମ ନିବେଦନ କରେ। ଉପସ୍ଥିତ ବରିଷ୍ଠ ଋତ୍ୱିକ ମଣ୍ଡଳୀ, ସର୍ବୋପରି ପୂଜ୍ୟ ପାର୍ଶ୍ୱଦା ଡମ୍ବରୁଦା ପ୍ରମୁଖ ଯୋଉ ବ୍ୟକ୍ତିମାନେ ଏ ସତ୍ସଙ୍ଗର ମଧୁଚକ୍ରରେ ଆଗ ଧାଡ଼ିରେ ବସି ଆମମାନଙ୍କୁ ହୁଏତ ଅନୁପ୍ରେରଣା କରିବା ପାଇଁ ବସିଛନ୍ତି, ସେମାନଙ୍କୁ ମୋ ଯଥାରୀତି ପ୍ରଣାମ ଜଣାଏ। ସତୀର୍ଥ ସହକର୍ମୀ ଋତ୍ୱିକ ଯାଜକ ଅଧ୍ୟକ୍ଷ ମଣ୍ଡଳୀ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଏବଂ ବିଶେଷ କରି ଆଜିର ଯେ ପୁଣ୍ୟ ଅବସରରେ ସତ୍ସଙ୍ଗଟି ଯେଉଁମାନେ ପ୍ରଦାନ କରିଛନ୍ତି, ବିଶେଷ କରି ଆମର ବନିତା ମା ବ୍ରହ୍ମପୁରରୁ, ତାଙ୍କର ବାବା ମାଙ୍କର ଆଜି 47ତମ ବିବାହ ବାର୍ଷିକ ଉପଲକ୍ଷେ ଏହି ସତ୍ସଙ୍ଗର ମଧୁଚକ୍ର ପରମ ଦୟାଲଙ୍କ ଚରଣ ପ୍ରାନ୍ତରେ ଭକ୍ତି ନୈବେଦ୍ୟ ସେ ନିବେଦନ କରିଛନ୍ତି। ତାଙ୍କର ବାବା ମାଙ୍କର ଏଇ ବୈବାହିକ ଜୀବନର ଯେ 47ତମ ଯାତ୍ରା, ବର୍ଷତମ ଯାତ୍ରା, ତା ଆହୁରି ଦୀର୍ଘ ହଉ, ଜୀବନକୁ ସେମାନେ ଉପଭୋଗ କରନ୍ତୁ, ଜୀବନ ଜୀବନୀୟ ହୋଇ ଉଠୁ, ସମାଜକୁ ସେମାନେ ଉପଭୋଗ କରନ୍ତୁ, ଏଇ ପ୍ରାର୍ଥନା ଜଣେଇବି ପ୍ରିୟ ପରମଙ୍କ ଚରଣ ପ୍ରାନ୍ତରେ। ତେବେ ବିବାହ ସମ୍ପର୍କରେ କିଛି କହିବି, କିନ୍ତୁ ଆଜିର ଯୋଉ ମୁଖ୍ୟ ପ୍ରସଙ୍ଗ ଉପରେ ମୁଁ ଆଜି ଆଲୋଚନା କରିବି, ଏ ପବିତ୍ର ସତନାମ, ଯାହା ସମ୍ପର୍କରେ ଅନେକ କଥା ମାନେ ହୁଏତ ମନ ଭିତରେ ନାହିଁ ବା ଜାଣି ନାହାନ୍ତି। ମୁଁ ପ୍ରୟାସ କରିଛି କିଛି ତଥ୍ୟ, କିଛି ତତ୍ତ୍ୱ କୁ ଖୋଜି ଆଣିବା ପାଇଁ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ। ତେଣୁ ଅନୁରୋଧ କରିବି, ଆଜି ଶେଷ ପର୍ଯ୍ୟନ୍ତ ଅନ୍ତତଃ ଚେଷ୍ଟା କରିବେ ରହିବା ପାଇଁ, କାରଣ ଆମମାନଙ୍କର ବ୍ୟକ୍ତିଗତ ସାଧନ ଜୀବନରେ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଆସେ, ତାର କାରଣ ଏବଂ ନିରାକରଣ ସମ୍ପର୍କରେ ସନ୍ଥ କବୀରଙ୍କ ଠାରୁ ଆରମ୍ଭ କରି ଶ୍ରୀ ଶ୍ରୀ ଠାକୁରଙ୍କ ପର୍ଯ୍ୟନ୍ତ ଯାହା ଯାହା କୁହା ଅଛି, ମୁଁ କିୟଦଂଶ ସେଥିରେ ରଖିବା ପାଇଁ ପ୍ରୟାସ କରିବି। ତେବେ ଏଇ ବିବାହ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କ ଗୋଟେ ବାଣୀ ରହିଲା, ସ୍ୱାମୀ ଯେ ତୋର ଆପଣା ଜନ, ପ୍ରିୟ ପରମ ଜୀବନ ସାଥୀ, ତାଙ୍କୁ ସୁଖେ ରଖିପାରିଲେ ରହିବୁ ସୁଖେ ଦିବସ ରାତି। ଗୋଟିଏ ପଦରେ ସରିଗଲା ବୈବାହିକ ଜୀବନର ମଧୁରତା ସମ୍ପର୍କରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱାମୀ ଯେ ତୋର ପ୍ରିୟ ପରମ ଆପଣା ଜନ ଜୀବନ ସାଥୀ। କାରଣ ଜଣଙ୍କ ହାତ ଧରି 47 ବର୍ଷର ଏଇ ଯୋଉ ସୁଦୀର୍ଘ ଯାତ୍ରା ପଥରେ କେତେ ବ୍ୟଥା, କେତେ ବେଦନା, କେତେ ଆଶା, କେତେ ନିରଶା, କେତେ ମାନ, କେତେ ଅଭିମାନ, ଏ ସବୁକୁ ପଛକୁ ପକେଇ ଏଇ ଯୋଉ ନିରନ୍ତର ଚାଲିଛି ଜୀବନ ଚର୍ଯ୍ୟା, ସେ ମଧୁରତା ଭରିଦିଏ ଏ ଜୀବନରେ। ଗୋଟିଏ କଥା କହୁଥିଲି, ଆମର ଇଣ୍ଟରନ୍ୟାସନାଲ କନଫରେନ୍ସରେ ଜଣେ ଭାରତୀୟ ଲୋକକୁ ପ୍ରଶ୍ନ କରାଗଲା, ଯିଏକି ଆୱାର୍ଡ ପାଇବେ, କହିଲେ, "Can you please differentiate between complete and finish?" Complete ଆଉ ଫିନିଶ ଭିତରେ ପ୍ରଭେଦ କରନ୍ତୁ, କହିପାରିବ କି? ଦିଟି ଯାକର ଅର୍ଥ ବା ଡିକ୍ସନାରୀ ମିନିଂ ହେଉଛି ଗୋଟିଏ, ତା ହେଉଛି ସମ୍ପୂର୍ଣ୍ଣ। ଗୋଟେ ଚମତ୍କାର ଉତ୍ତର ସେ ଦେଇଥିଲେ। ସେ ଉତ୍ତରଟି ଥିଲା, "If you choose a right woman in your life, then you are complete. If you choose a wrong woman in your life, then you are finished. If the right woman catches you with a wrong man, then you are completely finished." ସହଜ ଅର୍ଥରେ, ଯେଉଁଥିପାଇଁ ଶ୍ରୀ ଶ୍ରୀ ଠାକୁର ବିଶେଷ ଜୋର ଦେଇଛନ୍ତି ଗୋଟେ ଭଲ ମଣିଷକୁ ସୃଷ୍ଟି କରିବା ପାଇଁ ବିବାହ ଉପରେ। ଖାଲି ବିବାହ ଉପରେ ତ ଜୋର ଦେଲେ ହବ ନାହିଁ, ଏ ବିବାହ ପରବର୍ତ୍ତୀ ସମୟର ଯେଉଁ ଅନୁଚର୍ଯ୍ୟା, ଜୀବନକୁ କିପରି କରି ଜୀବନୀୟ କରି ନବ, ସେଇ ସମ୍ପର୍କରେ ଛୋଟିଆ ଘଟଣାଟିଏ ମନେ ପଡୁଛି। ଠାକୁର ଦିନ ବସିଛନ୍ତି ଯତି ଆଶ୍ରମର ବାରଣ୍ଡାରେ, ହଠାତ୍ କରି ପଚାରିଦେଲେ, କହିଲା, ଆଚ୍ଛା କହ, କିଏ କୋଉମାନେ ବୈକୁଣ୍ଠକୁ ଯିବ? ବୈକୁଣ୍ଠ ଭଳି ଏକ ପବିତ୍ର କ୍ଷେତ୍ର ସମ୍ପର୍କରେ ଯେତେବେଳେ ସ୍ୱୟଂ ପୁରୁଷୋତ୍ତମ ଆହ୍ୱାନ ଦଉଛନ୍ତି, କିଏ ବା ଇଚ୍ଛା ନ କରିବ? ସମସ୍ତେ ଛିଡା ହେଇ ପଡି ହାତ ଯୋଡ଼ିକି କହିଲେ, ଠାକୁର, ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ସବୁ ବୈକୁଣ୍ଠକୁ ଯିବୁ। ଠାକୁର କିଛି କ୍ଷଣ ନିରବତା ପରେ ପଚାରିଲେ, ଆଚ୍ଛା କହିଲ ଦେଖି, ମୁଁ କିଏ? ଏଇ ପ୍ରଶ୍ନରେ ସମସ୍ତଙ୍କ ମୁହଁ ଟିକେ ବିମର୍ଷ ହେଇଗଲା। ଠାକୁରଙ୍କୁ କିଏ ବୁଝେଇବ, ସିଏ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ସଚରାଚର ବିଶ୍ୱର କର୍ତ୍ତା, ତାଙ୍କୁ କିଏ ବୁଝେଇବ ସିଏ କିଏ ବୋଲି। ତେବେ ଜଣେ ସାହସ କରି କହିଲା, କହିଲେ, ଠାକୁର, ଆପଣ ଗୁରୁଦେବ। ଠାକୁର ଖୁସି ହେଲେ, କହିଲେ, ବାহ, ଯଦି ମୁଁ କାଲି ତୋ ଘରକୁ ଯିବି ତାହେଲେ ତୁ କଣ କରିବୁ? ଏଇ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ନ୍ୟାୟରେ। ଆଜ୍ଞା, ଆପଣଙ୍କୁ ଗଲେ ଭଗବାନଙ୍କୁ ଯେପରି ସେବା ଆରାଧନା ଆମେ ମାନେ କରୁ, ଘରେ ତାହା ହିଁ କରିବୁ। ଠାକୁର ପୁଣି ପଚାରିଲେ, କହିଲେ, ମୋ ବଡ ଖୋକା ଯଦି ଯାଏ ତାହେଲେ କଣ କରିବ? ନା, ଗୁରୁପୁତ୍ର ଗୁରୁବତ, ଗୁରୁଙ୍କ ପରିବାରର ଯିଏ ଆସନ୍ତୁ ତାଙ୍କୁ ସେଇପରି ଟ୍ରିଟମେଣ୍ଟ ହବ। ସିଏ ବି ଭଗବାନଙ୍କର ଏକ ମୂର୍ତ୍ତି ସ୍ୱରୂପ, ତାଙ୍କୁ ମଧ୍ୟ ଆମେ ସେମିତି ସମାନ ଭାବରେ ବ୍ୟବହାର ଦେଖେଇବୁ। ପୁଣି ଆଗକୁ ଯାଇ ଠାକୁର ପଚାରୁଛନ୍ତି, ମୋ ଝିଅ ସାଧନା ଯଦି ତମ ଘରକୁ ଯାଏ ତାହେଲେ? ନା, ଗୁରୁ ପରିବାର ଯିଏ ଆସନ୍ତୁ ସମସ୍ତଙ୍କୁ ସେଇ ଗୋଟିଏ ଭାବରେ ଆମେ ମାନେ ବ୍ୟବହାର କରିବୁ। ଠାକୁର କହିଲେ, ବାহ, ତାଇ ତ, ତୁ ଯଦି କାଲିଠାରୁ ଭାବି ନବୁ ତୋ ସ୍ତ୍ରୀ ମୋ ଝିଅ ତୋ ଘରେ ଅମାନତ ହେଇକି ଅଛି, ତୋ ସ୍ତ୍ରୀ ମୋ ଝିଅ ତୋ ଘରେ ଅମାନତ ସ୍ୱରୂପ ଯାଇଛି, ତାହେଲେ ବୈକୁଣ୍ଠ ତୋର ହାତ ପାଆନ୍ତା, ଆଉ ବୈକୁଣ୍ଠ କଣ ଖୋଜିବୁ? ଏଇ ଭାବ, ଏଇ ବୋଧ ଆମେ ଆଣିଲେଣି ତ। ମନେ ପଡୁଛି ରାମକୃଷ୍ଣ ପରମହଂସଙ୍କ ଦେବଙ୍କର ଜୀବନର କଥା। ଠାକୁର ଦିନେ ଧ୍ୟାନରେ ବସିଛନ୍ତି, ପ୍ରାତଃ ସମୟ, ତାଙ୍କ ଘର ଜଣେ ଓଳେଇ ଦେଇକି ଚାଲି ଯାଉଛି। ଅର୍ଦ୍ଧ ନିମୀଳିତ ନେତ୍ରରେ ପ୍ରଭୁ ସେଦିନ କହୁଛନ୍ତି, କବାଟଟାକୁ ଦେଇଦେ। କବାଟଟାକୁ ତ ସେ ଦେଇ ଦେଇଛନ୍ତି। ଚମକି ପଡ଼ିଲେ ସ୍ୱୟଂ ପୁରୁଷୋତ୍ତମ ସେଦିନ, ଦୌଡ଼ି ଯାଉଛନ୍ତି। ସେ ଆଉ କେହି ନଥିଲା, ମା ଶାରଦା ଦେବୀ। ପାଦ ପାଖରେ ଆଣ୍ଠୁ ମାଡ଼ି ହାତ ଯୋଡ଼ି କରି କହୁଛନ୍ତି, ମା, କେଡ଼େ ଭୁଲ ହେଇଗଲା ମୋର, ମୁଁ ଆଜି ତମକୁ ତୁମେ କହିଦେଲି, ତୁ କହିଦେଲି, ସେଥିପାଇଁ କ୍ଷମା କରିଦିଅ। ମାଙ୍କର ଲୁହ ଆଖିରେ ଛଳ ଛଳ। କହିଲେ, କିଛି ଅସୁବିଧା ନାହିଁ, ଆପଣ ତ ଜାଣିନାହାନ୍ତି ନା, ମୁଁ ଭାବିଲି ଆମ ଘରର ଯୋଉ ଚାକରାଣୀଟି ସବୁଦିନ ମତେ ସେବା କରେ, ଶ୍ରଦ୍ଧାରେ ମୁଁ ତାକୁ ତୁ କହେ, ଆଜି କହିଦେଇଛି ତ, ତେଣୁ ମତେ କ୍ଷମା କରିଦିଅ। ବୈବାହିକ ଜୀବନର ଯେ ମଧୁରତା, ଅନ୍ତତଃ ପୁରୁଷୋତ୍ତମକୁ ନ ଦେଖିଥିଲେ, ତାଙ୍କ ସମ୍ପର୍କ ନ ଜାଣିଥିଲେ ଆମେ ମାନେ ବୁଝି ବି ପାରିନଥାନ୍ତୁ କିପରି କରି ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କୁ ପୂରଣ କରିଛନ୍ତି। ଯୋଉଥିପାଇଁ ତ ଦିନେ ଶ୍ରୀ ଶ୍ରୀ ଠାକୁର କହିଲେ, ମତେ ତୁମକୁ କିଛି ଶିକ୍ଷା ଦେବାର ନାହିଁ, ବରଂ ତମଠାରୁ ସ୍ୱାମୀ ଭକ୍ତି ସମ୍ପର୍କରେ ଶିକ୍ଷା ମୁଁ ପାଇବାର ଅଛି, କିପରି କରି ସେ ସ୍ୱାମୀକି ଭକ୍ତି କରନ୍ତି। ତେବେ ସ୍ୱାମୀ ଯେ ତୋର ଆପଣା ଜନ, ପ୍ରିୟ ପରମ ଜୀବନ ସାଥୀ, ତାଙ୍କୁ ସୁଖେ ରଖିପାରିଲେ ରହିବୁ ସୁଖେ ଦିବସ ରାତି। ଗୋଟେ ମାଟି ଦିବସ ରାତି ସୁଖରେ ରହିବ ଯଦି ତାର ପ୍ରିୟ ପରମକୁ ସୁଖରେ ରଖିବା ପ୍ରବଣତା ତାର ଅନ୍ତର ଭିତରେ ଜାଗରିତ ହୁଏ। ଇଏ ତ ଗଲା ବୈବାହିକ ଜୀବନର ଗୋଟେ ଦୁଇଟି ଛୋଟିଆ କଥା, କିନ୍ତୁ ଆଜି ଯୋଉ ପ୍ରସଙ୍ଗରେ ମୁଁ କହିବା ପାଇଁ ଇଚ୍ଛା କରିଛି, ଅନେକ ଭାଇ ମତେ ଅନୁରୋଧ କରିଥିଲେ, ମୁଁ ଜାଣେ ନା ମୁଁ କେତେ ଦୂର ସକ୍ଷମ ହେବି, କାରଣ ଏ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଯିଏ, ଆମେ ଯୋଉ ଶତମନ୍ତ୍ର ଆଜି ପ୍ରାପ୍ତ ହେଇଛେ, ଗୋଟିଏ କଥା ମନେ ରଖିବେ, ମହାମନ୍ତ୍ର ଯେତେବେଳେ ପୁରୁଷୋତ୍ତମ ଯେତେବେଳେ ଆସନ୍ତି ଯେ ମନ୍ତ୍ର ସ୍ୱରୂପ, ତାଙ୍କର ବହୁ ବର୍ଷ ଆଗରୁ ଏ ମନ୍ତ୍ର ଚାଲି ଆସେ। ଛୋଟିଆ କଥାରୁ ଆରମ୍ଭ କରୁଛି, ପୁରାଣ ପୃଷ୍ଠାରେ ଗୋଟେ ଛୋଟିଆ କଥା। ଆୟୁର୍ବେଦର ଜଣେ ବିଶିଷ୍ଟ ଶାସ୍ତ୍ରୀ, ପ୍ରବକ୍ତା ମହର୍ଷି ଚ୍ୟବନ, ଆପଣଙ୍କ ଯାହାଙ୍କ ନାଁରେ ଚ୍ୟବନ ପ୍ରାସ ଆଜି ମଧ୍ୟ ପ୍ରଚଳିତ, ସେ ମହର୍ଷି ଚ୍ୟବନଙ୍କର ମନରେ ଏକ ଭୀଷଣ ଦୁଃଖ ରହିଲା। ତାଙ୍କର ଏକମାତ୍ର ପୁଅ ଚୋରି କଲା, ମଣିଷ ମାରିଲା, ଡକାୟତି କଲା। ପରଦିନ ତ ଜଣେ ଭାଇ କହୁଥିଲେ, ଦୀକ୍ଷା ନେଲେ ଗୋଟେ ମଣିଷ ଜୋଗ୍ରାଫି ବଦଳିଯାଏ। ଖାଲି ଜୋଗ୍ରାଫି ବଦଳି ଯାଏନି, ଗୋଟେ ମଣିଷ ଅନ୍ତର ଚେତନା ପର୍ଯ୍ୟନ୍ତ କିପରି କରି ପରିବର୍ତ୍ତନ ହୁଏ ତାର ଗୋଟିଏ ଗୋଟିଏ ନମୁନା ଆମେ ପ୍ରତି ପ୍ରତ୍ୟେକ ଯୋଉମାନେ ଆଜି ସତ୍ସଙ୍ଗରେ ବସିଛେ, ଠାକୁରଙ୍କ କଥା ଶୁଣୁଛେ। ତାଙ୍କର ଗୋଟିଏ ବୋଲି ପୁଅ, କୋଉ ବାପର ଅନ୍ତର ଭିତରେ ଏଇ ଦୁଃଖ ନ ଆସିବ? ତା ପୁଅଟି ଚୋରି କରୁଛି, ଡକାୟତ କରୁଛି, ମଣିଷକୁ ମାରୁଛି। ବିଳାପ କରିଛନ୍ତି ମହର୍ଷି। ସେଦିନ ପହଞ୍ଚିଛନ୍ତି ଜଣେ ମହନୀୟ ବ୍ୟକ୍ତିଙ୍କ ପାଖରେ, ସେ ହଉଛନ୍ତି ନାରଦ। ଶ୍ରୀ ଶ୍ରୀ ଠାକୁର କହନ୍ତି, ନାରଦ ମାନେ ଯିଏ ନାଁକୁ ରଦ୍ଦ କରିଥିଲେ। ଅର୍ଥାତ୍ ନାରଦ ଗୋଟେ ପୋଷ୍ଟ ବିଶେଷ ଥିଲା। ଏ ଯେମିତି ଶଙ୍କରାଚାର୍ଯ୍ୟ, ଚାରି ମଠର ଶଙ୍କରାଚାର୍ଯ୍ୟ, ସିଏ ଏକ ପୋଷ୍ଟ। ନାରଦ ମଧ୍ୟ ସେହିପରି ଏକ ପୋଷ୍ଟ ଥିଲେ। ଜଣେ ବିଶିଷ୍ଟ ମହିୟାନ ମହର୍ଷିକୁ ସେ ଆସନରେ ବସେଇ ଦିଆଯାଉଥିଲା, ଯିଏ ସର୍ବଜ୍ଞାତା, ସବୁ କଥା ଜାଣିଥିଲେ। ସେ ତାଙ୍କ ପାଖରେ ନାହିଁ ନଥିଲା, ସବୁବେଳେ ହଁ। ରାବଣ କେମିତି ମରିବ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଚିନ୍ତାରେ ପଡିଯାଇଛନ୍ତି, ଖୋଜାଗଲା, ମହର୍ଷି ନାରଦକୁ ପଚାରୁଛନ୍ତି, ଆପଣ ଜାଣିଛନ୍ତି ନା? ହଁ ଜାଣିଛି। ତାଙ୍କ ପାଖରେ ନାଁ ନଥିଲା, ତାକୁ ତ ସେଇଥିପାଇଁ ମାରିଦେଲେ। ନା ସୁନ୍ଦରୀ ବଧୁ ଯାହାର ହୁଏ ନା ଯାହାର ଶଳା, ଅଲକ୍ଷ୍ମୀ ତାର ଘରେ ପଶି ସବୁ କରିଛି କଳା, ଜାଣେ ନା ପାରେ ନା ନାହିଁ ତ ଘରେ, ଏ ତିନିକୁ ହିଁ ଦେବତା ଡରେ। ଯୋଉମାନେ ନ୍ୟାୟ ମାନେ ନେଗେଟିଭିଟି ଯୋଉମାନଙ୍କ ଅନ୍ତର ଭିତରେ ଅଛି, ସେମାନଙ୍କୁ ବଦଳାଇବା ଭାରି କଠିନ। ବି ପଜିଟିଭ, ସବୁବେଳେ ଏଇ ଆଶାର କିରଣ ନେଇକି, କାରଣ ଆଶାର ଭିତରେ ଦେଇ ଆମମାନଙ୍କର ସୃଷ୍ଟି। ନାରଦଙ୍କୁ ପଚାରିଦେଲେ, କହିଲେ ମହର୍ଷି, କଣ କଲେ ମୋ ପୁଅଟା ବଦଳିବ? ଆଜି ସରକାର ଚିନ୍ତା କରୁଛନ୍ତି ଏ ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ, କିଛି ହବ ନାହିଁ। ଲକ୍ଷ ଜନ୍ମ ଯଦି ଏହିପରି ସାଧନା ଚାଲେ, କିଛି ହବନି। ଗୋଟିଏ ଜାଗାରେ ସମ୍ଭାବନା ଅଛି, ଯଦି ସେ ଦୀକ୍ଷା ନେଇ ନିୟମ ମତ ଚାଲିଲେ ତେବେ ହେବେ ଉନ୍ନତ। ମହର୍ଷି ନାରଦଙ୍କୁ ପଚାରିଦେଲେ, ମୋ ପୁଅଟି ବଦଳିବ ତ? ନା ହବ। ରାସ୍ତା ତିନୋଟି, ସତ୍ସଙ୍ଗ, ସଦ୍ଗୁରୁ ଏବଂ ସତନାମ। ନା ଆପଣ ସେ ଦାୟିତ୍ୱ ନିଅନ୍ତୁ। ନା ମୁଁ ସେ ଦାୟିତ୍ୱ ନେଲି। ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ପହଞ୍ଚନ୍ତି। ତାକୁ ବହୁ ଭାବରେ ବହୁ କାହାଣୀ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି, ମୁଁ ସେଆଡ଼କୁ ଯିବି ନାହିଁ। ନାରଦଙ୍କ ମାଧ୍ୟମରେ ତାଙ୍କର ଦୀକ୍ଷା ହେଇଛି ଏବଂ ତାକୁ ସେ ମନ୍ତ୍ର ପ୍ରଦାନ କରିଛନ୍ତି ଏବଂ ସାଧନାର ମାର୍ଗ ଆଗ ବୁଝେଇଛନ୍ତି, କେମିତି ସାଧନ କରିବାକୁ ହୁଏ। ଆମେ ଅନେକ କହୁଛେ ତା ପାଟିରେ ରାମ ନାମ ପଶିଲା ନାହିଁ, କଥାଟା ତା ନୁହଁ ବାସ୍ତବିକ। ସେଥିପାଇଁ ତ ସନ୍ଥ କବୀର କହିଥିଲେ, ସଦ୍ଗୁରୁ ଆଉ ଏ ଭେଦ ବତାଉ, ଜ୍ଞାନ କରେ ଉପଦେଶ, କହିଲା କା ମଇଲା ଛୁଟେ ଜବ ଆଗ କରେ ପରବେଶ। ସେ ଭେଦକୁ ବତେଇବା ପାଇଁ ଆସନ୍ତି। ସତରେ କଣ ତା ପାଟିରେ ରାମ ନାମ ପଶିଲା ନାହିଁ? ନାଇଁ, କଥାଟା ତା ନୁହଁ। ସାଧନ ମାର୍ଗରେ ଦୁଇଟି ପ୍ରକ୍ରିୟା ସେ ତାକୁ ଶିଖେଇଛନ୍ତି, କିପରି କରି ପ୍ରଶ୍ୱାସକୁ ଭିତରକୁ ନବା ପାଇଁ ପଡିବ, କିପରି କରି ନିଶ୍ୱାସ ଆକାରରେ ତାକୁ ବାହାରକୁ ବାହାର କରିବାକୁ ପଡିବ, ସେଇ ପ୍ରକ୍ରିୟା ତାକୁ ଶିଖେଇଲେ। କାରଣ ତାଙ୍କର ଅଭ୍ୟାସ ନଥିଲା, ତେଣୁ ସେ କରିପାରିଲେନି। ଆଗ ରା ମନ୍ତ୍ରର ବ୍ୟବସ୍ଥା ସେ କରିପାରିଲେନି, ତାକୁ ସେ ଓଲଟା କରିକି ଶିଖେଇଛନ୍ତି। ଯାହା ହଉ, ସେ ବିତର୍କକୁ ମୁଁ ଯିବାକୁ ଚାହୁଁନି। ଏବଂ ସିଏ ସମୟକ୍ରମେ ସେଇ ପୁଅଟି ବଦଳିଗଲା ମହର୍ଷି ବାଲ୍ମୀକି, ଯିଏ ଥିଲା ଦସ୍ୟୁ ରତ୍ନାକର, ସେ ପରିବର୍ତ୍ତନ ହେଇଗଲା। ଅପୂର୍ବ ପରିବର୍ତ୍ତନ, ଏଇ ସତମନ୍ତ୍ରର ମହିମା, ସତନାମର ମହିମା। ତେଣୁ ଦିନେ ଧ୍ୟାନରେ ବସିଛନ୍ତି, ତାଙ୍କରି ଆଖି ସାମ୍ନାରେ ଯୋଡ଼ିଏ କପୋତ କପୋତ ଉଡି ଯାଉଥିଲେ। ଜଣେ ବ୍ୟାଧ ତାକୁ ଶର ମାରିଛି, ଖସି ପଡିଛି କପୋତଟି। ମାନେ ଯିଏ ପୁରୁଷ ପକ୍ଷୀ, ସେ ତଳେ ଖସି ପଡିଛି, ତାର ପ୍ରାଣ ଛଟପଟ ହଉଛି। ତାର ପାଖରେ ଛିଡା ହେଇ ଆଖିରୁ ଲୁହ ଝରଉଛି କପୋତଟି। ଏହିପରି ଏକ ଦୃଶ୍ୟକୁ ଅବଲୋକନ କରି ମହର୍ଷିଙ୍କର ମୁହଁରୁ ସ୍ୱତଃ ସେଦିନ ଶୋକ ହେଇଥିଲା। ତେଣୁ ଭାରତ ବର୍ଷର ପ୍ରଥମ ଶ୍ଲୋକ ସେଇଠୁ ସୃଷ୍ଟି। ମା ନିଷାଦ ପ୍ରତିଷ୍ଠାୟ ତମଗମ ଶାଶ୍ୱତୀ ସମା ଯତ କ୍ରଞ୍ଚ ମିଥୁନ ଏକମ ଅବଧି କାମ ମୋହିତ। ଏ ବ୍ୟାଧ, ତୁ କଣ କଲୁ? ଗୋଟେ କପୋତ କପୋତୀ, ସେମାନେ ହୁଏତ ପ୍ରେମ ପାଶରେ ଆବଦ୍ଧ ହୋଇ ତାଙ୍କ ଜୀବନକୁ ସେ ଉପଭୋଗ କରୁଥିଲେ, ତୁ ତାକୁ ମାରିଦେଲୁ। ସାମାନ୍ୟତମ ରକ୍ତକୁ ଦେଖିକରି ସେ ସହ୍ୟ କରିପାରିନାହାନ୍ତି। ଏଇ ହଉଛି ପରିବର୍ତ୍ତନ। ଯିଏ ସବୁଦିନ ରକ୍ତ ହୋଲି ଖେଳୁଥିଲା, ଗୋଟେ ପକ୍ଷୀ ଦେହର ସାମାନ୍ୟ ରକ୍ତକୁ ଦେଖିକରି ସହ୍ୟ କରିପାରୁନାହାନ୍ତି ସେଦିନ ମହର୍ଷି ବାଲ୍ମୀକି।
ତେଣୁ ଯୋଉମାନେ ବସିକି ଭାବନ୍ତି ଯେ ସତ୍ସଙ୍ଗରେ ଦୀକ୍ଷା ନେଲେ କଣ ପରିବର୍ତ୍ତନ ହବ, ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଯଦି ସେ ଅନୁରାଗର ସହିତ ଈଶ୍ୱରଙ୍କର ସେବା କରେ। ଠାକୁରଙ୍କୁ ପଚରା ଯାଇଛି, କହିଲେ ବୈଷ୍ଣବ ସାହିତ୍ୟରେ ଦୁଇଟି ଲାଇନ ଅଛି ଯୋଉଟାକୁ ଆମ ମନ ଭିତରେ ବହୁ ପ୍ରକାର ଭ୍ରମର ସୃଷ୍ଟି କରେ। ଗୋଟେ ଜାଗାରେ କୁହାଯାଉଛି କୃଷ୍ଣ ନାମରେ ପାପକ୍ଷୟ ଯେତେ, କରି ନପାରେ ପାପି ପାପ ସେତେ, ବା ହରି ନାମରେ ପାପକ୍ଷୟ ଯେତେ। ଆଉ ଗୋଟେ ଜାଗାରେ ହୁଏତ କୁହାଯାଉଛି ଲକ୍ଷ ଜନ୍ମ କର ଯଦି ନାମ ସଂକୀର୍ତ୍ତନ, କେବେ ନା ପାବ ତୁମେ ବ୍ରଜେନ୍ଦ୍ର ନନ୍ଦନ। କୋଉଟା ଠିକ? ଠାକୁର କହୁଛନ୍ତି ଦୁଇଟା ହିଁ ଠିକ। ତେବେ ତା ମଝିରେ ଯୋଉ ଜିନିଷଟି ରହିଗଲା ସେଟା ହଉଛି ଅନୁରାଗ। ଅନୁରାଗ ନ ରହିଲେ ଲକ୍ଷ ଜନ୍ମ କର ଯଦି ନାମ ସଂକୀର୍ତ୍ତନ, କେବେ ନା ପାବ ତୁମେ ବ୍ରଜେନ୍ଦ୍ର ନନ୍ଦନ। ସେଥିପାଇଁ ଠାକୁର ଗୋଟେ ବାଣୀ ଦେଇଛନ୍ତି ପ୍ରସଙ୍ଗରେ, ଇଷ୍ଟ ପଦେ ଟାଣ ନା ହଲେ ଜପ କରିস ବାକି। ଇଷ୍ଟଙ୍କ ପଦରେ ଟାଣ ନ ହେଲା, ଜନମ ଭର କଲ ଜପ ଫଳ ହବେ ଫାଙ୍କି। ଇଷ୍ଟଙ୍କ ପଦରେ ଯଦି ଟାଣ ନ ଆସିଲା, ଜନମ ଭର ଜପ କର, କିଛି ହବନି। ତେଣୁ ପ୍ରଥମେ ଟାଣ ଦରକାର, ଭଲ ପାଇବା ଦରକାର। ତେବେ ଏଇ ଯୋଉ ମହାମନ୍ତ୍ରର କଥା କୁହାଯାଉଛି, ଏଥର କିନ୍ତୁ ଆମେ ମାନେ ବହୁ ଭାବରେ ଭାଗ୍ୟବାନ। ସୃଷ୍ଟିର ଉତ୍ସ ଯିଏ, ଯୋଉ ସମ୍ପର୍କକୁ ଆମେ ପ୍ରାର୍ଥନାର ସକାଳୁ କହୁଛେ, ରାଧା ସ୍ୱାମୀ ନାମ ଯୋ ଗାଉଏ ସୋଇ ତରେ, କଲ କଲେଶ ସବ ନାଶ, ସୁଖ ପାଉଏ ସବ ଦୁଃଖ ହରେ। ଏଇସା ନାମ ଅପାର କୋଇ ଭେଦ ନା ଜାନ, ଯୋ ଜାନେ ସୋ ପାର ବହୁର ଜଗ ମେ ନା ଜନ୍ମ। ଏ ନାମର ଭେଦ କେହି ଜାଣିନାହାନ୍ତି। ଇଏ ଅନନ୍ତ, ସିଏ ଯିଏ ଜାଣିଗଲା ସିଏ ପାର ହେଇଯିବ, ଆଉ ଏ ସଂସାରକୁ ସିଏ ଆସିବା ପ୍ରୟୋଜନ ବି ପଡିବ ନାହିଁ। ଏଇଟା ତ ଆମେ ପ୍ରାର୍ଥନାରେ କହୁଛେ। ତେବେ ସେ ନାମ ଅଛନ୍ତି କୋଉଠି? ଗୁପ୍ତ ରୂପ ଯାହା ଧରିଆ ରାଧା ସ୍ୱାମୀ ନାମ। ସେ ଗୁପ୍ତ ରୂପରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ମୂଳ ଯାହା ଆଦି, ତାଇ ହେଉଛି ଏ ମହାମନ୍ତ୍ର। ଆଉ ଏ ମହାମନ୍ତ୍ର ଏତେ ସହଜରେ ଆସିନି। ତାକୁ ସାଧନ ପ୍ରକ୍ରିୟା ଆରମ୍ଭ କରିଥିଲେ ଆଜିକି 800 ବର୍ଷ ତଳେ ଜଣେ ବିଶିଷ୍ଟ ଋଷି ଭାରତ ବର୍ଷ, ସେ ଥିଲେ ରାୟ ରାମାନନ୍ଦ। ବହୁ କଷ୍ଟ କରିଛନ୍ତି, ଅଣ୍ଟାରେ ବାଉଁଶ ପାତିଆ ବାନ୍ଧି କରି ସାଧନ କରିଛନ୍ତି। ପ୍ରଭୁ, ଏଇ ସୃଷ୍ଟିର ମୂଳ ଉତ୍ସକୁ ଆମେ ଜାଣିବାକୁ ଚାହୁଁଛୁ। ଭାରତ ପୃଥିବୀର 2000 ବୈଜ୍ଞାନିକ ଯୋଉ ହାଇଡ୍ରନ କୋଲାଇଡର ନାମକ ଯନ୍ତ୍ର ତିଆରି କରି ପାଖାପାଖି 25,000 କୋଟି ଡଲାର ଖର୍ଚ୍ଚ କରିଛନ୍ତି ଜାଣିବା ପାଇଁ କିପରି ଏ ସୃଷ୍ଟି ଆରମ୍ଭ ହେଇଛି। ସତରେ ଭାବି ହଉନି। 1835 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯେ ବେଦର ଶେଷ ଭାଷ୍ୟକାର, ସିଏ କହୁଛନ୍ତି କୁଆଡେ ପାଖାପାଖି 198 କୋଟି ବର୍ଷ ତଳେ ମଣିଷ ସୃଷ୍ଟି ହେଇଥିଲା ପୃଥିବୀରେ। ତେବେ ଆମେ ଜାଣିଛୁ କିନ୍ତୁ ଏ 5000 ବର୍ଷର ସଭ୍ୟ ଶିକ୍ଷିତ ମଣିଷ ସମାଜର ଇତିହାସ। ପିଲାଦିନେ ପାଠ ପଢିଛେ, ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ଖ୍ରୀଷ୍ଟପୂର୍ବ 2000ରୁ 3000, ବର୍ତ୍ତମାନ 2021 ବର୍ଷ, ତାହେଲେ 5000 ବର୍ଷର ଇତିହାସ ଆମ ପାଖରେ ବର୍ତ୍ତମାନ ଅଛି। ସେଇ 5000 ବର୍ଷ ଭିତରେ ବହୁ ଘଟଣା ଘଟିଛି। ଏଇ ସମୟରେ ଆସିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଲୀଳାମୟ ଭଗବାନ ଶ୍ରୀକୃଷ୍ଣ। ଖାଲି ସେତିକି ନୁହେଁ, ସମସ୍ତ ଯୋଉ 7 ଜଣ ପୁରୁଷୋତ୍ତମଙ୍କ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏବଂ ସର୍ବଶେଷରେ ଆସିଲେ ସେଇ ଆଦି ଅନାଦି ପୁରୁଷ ସ୍ୱୟଂ ମାଲିକ, ତାଙ୍କର ମହାମନ୍ତ୍ରକୁ ନେଇକରି ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତେବେ ଏଇ ନାମ ସମ୍ପର୍କରେ କେତେକ ରୋଚକ ତଥ୍ୟ ମୁଁ ଯାହା ସଂଗ୍ରହ କରି ରଖିଛି, ଆପଣମାନେ ହୁଏତ ଜାଣିଥିବେ, ମୁଁ ତାକୁ କହିବି। ଏବଂ ଧ୍ୟାନର କଥା, ନାମ ଧ୍ୟାନ କରିବା, ନାମ ଧ୍ୟାନ ହେବା ଦୁଇଟା ଅଲଗା ଜିନିଷ। ସେଦିନ ତ ଖୁବ ସୁନ୍ଦର ଭାବରେ ଆମର ସଞ୍ଜୟ ଭାଇ କହୁଥିଲେ, ଭକ୍ତ ଲୋକ ସିଏ, ବ୍ୟକ୍ତିଗତ ସାଧନ ତାଙ୍କର ବହୁତ ଅଧିକ। ଆମ ନାମ ଧ୍ୟାନ କାହିଁକି ହୁଏ ନା, ନାମ ଧ୍ୟାନ ଆସନ କିପରି ହେବା ଦରକାର, ଯଦି ନାମ ଧ୍ୟାନ ଠିକରେ ନ ହଉଛି ସେଥିପାଇଁ କରଣୀୟ କଣ, ବହୁ ପ୍ରସଙ୍ଗରେ। କାରଣ ମଣିଷର ମନ ସବୁଠାରୁ ଭୟଙ୍କର ହଉଛି ମଣିଷର ମନଟା, ସେ ସଦାବେଳେ ବହିର୍ମୁଖୀ। ଆମେ ଟିକେ ଆଖି ବନ୍ଦ କରିକି ବସିଲେ ବାହାର ଚିନ୍ତା ବେଶୀ ଆସିଯାଉଛି, କାରଣ ସଂସାର ସହିତ ଏତେ ଦୂର ଆମେ ମାନେ ଆସକ୍ତ ହେଇ ପଡିଛେ, ଆମ ଜୀବନ ଏତେ ଦୂର ଆଚ୍ଛାଦିତ ହେଇ ପଡିଛି, ଅନ୍ତର୍ଚେତନାକୁ ଆମେ ମାନେ ଜାଗରିତ କରିପାରୁନେ। ଠାକୁର ଯିଏ କହିଲେ ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ଯାହା ଆମର ଭାଷ୍ୟକାର ମାନେ କହିଥିଲେ, ଠାକୁର ତାକୁ ଅନୁମୋଦନ କରିଛନ୍ତି। ଏ ଶରୀର ଭିତରେ ସମସ୍ତ ଶବ୍ଦ ଅଛି, କୁଣ୍ଡଳିନୀ କ୍ଷେତ୍ରରେ ସେ ମାଡ଼ିକି ରହିଛନ୍ତି, ତାକୁ ଜାଗରିତ କରିବା ପାଇଁ ପଡିବ। ସେଥିପାଇଁ ପ୍ରାର୍ଥନା କହୁଛେ, ସୁରତ ଚଢେଇ ଆକାଶ ମେ କରେ ଶବ୍ଦ ବିଳାସ। ଏଇ ସୁରତ ହଉଛି ଲିବିଡୋ, ପ୍ରାଣ ଶକ୍ତି, ସିଏ ସବୁବେଳେ ଆକର୍ଷିତ ହେବାକୁ ଚାହେଁ।
କାହା ଦ୍ୱାରା ଆକର୍ଷିତ ହବ? ଏଇ ଜୀବନୀ ଶକ୍ତି ଯେତେବେଳେ ତ୍ରିକୁଟିରେ ମଣିଷ ସାଧନ କରିବ, ସେ ସୁରତ ଚଢେ ଆକାଶ ମେ କରେ ଶବ୍ଦ ବିଲାସା, ଧାମ ଧାମ ନିରଖତ ଚଲେ ପାଉ ନିଜ ଘର ବାସ। ସେ ନିଜ ଘରକୁ ଯିବାକୁ ଚାହୁଁଛି, ଆମେ କିନ୍ତୁ ତାକୁ ଯିବାକୁ ଦଉନୁ। କିପରି କରି ଏ ନାମର ପ୍ରକ୍ରିୟା, ସେଇ ସମ୍ପର୍କରେ ସ୍ୱଳ୍ପ ସମୟ ସୀମାର ପରିସରରେ ମୁଁ ନିଶ୍ଚିତ ଭାବରେ କିଛି ତଥ୍ୟ ମୁଁ ରଖିବି। କାରଣ ଯେତିକି ପଢିଛି, ବହୁତ ପ୍ରାଚୀନ ସମୟର ବହୁ ବିଶିଷ୍ଟ ରୀତିମାନଙ୍କ ସହିତ ସଙ୍ଗ କରିଛି, ଯାହା ଜାଣିଛି, ଯାହା ବୁଝିଛି, ହୁଏତ ମୁଁ ଭୁଲ ହେଇପାରେ, ଆପଣ ମତେ କରେକ୍ସନ ବି କରେଇଦେବେ। ତେବେ ସନ୍ଥ କବୀର, ସେ ଥିଲେ ରାମାନନ୍ଦଙ୍କର ଜଣେ ଅନନ୍ୟ ଶିଷ୍ୟ। ଶୁଣାଯାଏ ସେ ଜଣେ ବ୍ରାହ୍ମଣ ଘରର ପିଲା ବୋଲି, ମୁସଲମାନଙ୍କ ପରିବାରରେ ସେ ପ୍ରତିପାଳିତ ହେଇଥିଲେ ବୋଲି ତାଙ୍କୁ କେତେ କୁହନ୍ତି ସେ ହିନ୍ଦୁ, କେତେ କୁହନ୍ତି ମୁସଲମାନ। ତେବେ ତାଙ୍କର ଜଣେ ଅନନ୍ୟ ଶିଷ୍ୟ, ମୁଁ ତାଙ୍କ ନାଁ ବି କହୁଛି, ଟିପିକିରି ରଖିଛି, ଅନନ୍ୟ ଶିଷ୍ୟ, ତାଙ୍କ ନାଁ ହଉଛି ଆଗ୍ରାର, ସେ ହଉଛନ୍ତି ଶିବଦୟାଲ ସିଂ। ଶିବଦୟାଲ ସିଂ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାମୀଜୀ ମହାରାଜ ବୋଲି କୁହାଗଲା। ସିଏ ଏ ମନ୍ତ୍ର ପ୍ରାପ୍ତ ହେଇଥିଲେ ସନ୍ଥ କବୀରଙ୍କ ଠାରୁ। ଅଦ୍ୟାବଧି ତ ସେଇ ସବୁ ଏଇ ଯୋଉ ନାମ ଆପଣ ଶୁଣୁଛନ୍ତି, ସେ ନାମ ଆସିଲାଣି 1400 ମସିହାରୁ। କାରଣ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାର ଯୋଉ ତତ୍କାଳୀନ ଭକ୍ତମାନେ ଥିଲେ, ସେମାନେ ସୂଚନା ପାଇଥିଲେ ଏ ମନ୍ତ୍ର ଚାଲି ଆସିଲାଣି। ଇଏ ହଉଛି ସୃଷ୍ଟିର ଅନନ୍ତ ରହସ୍ୟ ମହାମନ୍ତ୍ର। ଇଏ ତଥାକଥିତ ସାଧାରଣ ମନ୍ତ୍ର ନୁହଁ। ମୁଁ ଅନେକ ପିଲାଙ୍କୁ ତ ମତେ ଥଟ୍ଟାରେ କହିବ, ଆପଣ ଖରାପ ଭାବିବେନି, ମୁଁ କହିବି 10 ଟଙ୍କା ନେଇକି ମନ୍ତ୍ର ପାଇଛୁ ତ ତୁ ବୁଝିପାରିବୁନି ୟା ମହତ୍ଵ କେତେ। 10 ଟଙ୍କାରେ କି ମନ୍ତ୍ରକୁ ପାଇବ? ସୁବର୍ଣ୍ଣ ଦାନ କରାଯାଏ ମନ୍ତ୍ର ପ୍ରାପ୍ତ ବେଳେ। ସମୟ ଥିଲା, ପ୍ରାଚୀନ ଋଷିମାନେ ଏହା ହିଁ କରୁଥିଲେ। ଆଉ ଆଦି ଅନ୍ତ ଯିଏ, ସେଇ ମନ୍ତ୍ରକୁ ଆମେ ମାନେ ପ୍ରାପ୍ତ ହେଇଛେ, କେଡ଼େ ଭାଗ୍ୟବାନ ଆମମାନେ। ତେଣୁ ସନ୍ଥ କବୀରଙ୍କର ଜଣେ ପରମ ଶିଷ୍ୟ, ତାଙ୍କ ନାଁ ହଉଛି ଶିବଦୟାଲ ସିଂ। ପରବର୍ତ୍ତୀ ସମୟରେ ସେ ସ୍ୱାମୀଜୀ ମହାରାଜ ନାମରେ ନାମିତ। ସେ ମନ୍ତ୍ରକୁ ସାଧନ କରିଛନ୍ତି, କିନ୍ତୁ ସିଏ ଏ ମନ୍ତ୍ର ରହସ୍ୟ ଉଦ୍ଘାଟନ କରିପାରିନାହାନ୍ତି। ପରବର୍ତ୍ତୀ ସମୟରେ ଆଉ ଜଣେ ସେଇ ଆଗ୍ରା, ତାଙ୍କ ନାଁ ହଉଛି ଶାଲିଗ୍ରାମ ରାୟ, ଯିଏ ହଜୁର ମହାରାଜ ନାମରେ ଖ୍ୟାତ, ସିଏ ନାମର ସନ୍ଧାନ ପାଇଲେ। କାରଣ ଯେଉଁମାନେ 15 ସ୍ତରକୁ ଯାଆନ୍ତି ସାଧନ ମାର୍ଗର, ସେମାନଙ୍କୁ ସନ୍ଥ କୁହାଯାଏ। ଆପଣ ଜାଣିଛନ୍ତି, ଇଏ ହଉଛି 18 ଚକ୍ରର ସାଧନା। ଷୋଡ଼ଶ ଶତାବ୍ଦୀରେ ସେଥିପାଇଁ ତିଆରି କରିଥିଲେ, ବାଟରେ ବାଟ ମଙ୍ଗଳା ଦେଖିବ 18 ନଳା। ଏ 18 ନଳା ଏକ ତତ୍ତ୍ୱ। ଶରୀର ଭିତରେ 18 ଚକ୍ର ଅଛନ୍ତି। ଏ ପିଣ୍ଡ ଦେଶରେ 6 ଚକ୍ର, ମନ ଦେଶରେ 6 ଚକ୍ର ଏବଂ ଦ୍ୱାର ଦେଶରେ 6ଟା ଚକ୍ର। ପ୍ରତି ଚକ୍ରର ଏକ ସ୍ୱରୂପ ଅଛି, ଏକ ଜ୍ୟୋତି ଅଛି, ଯାହାକି ଭକ୍ତମାନେ କହିଛନ୍ତି, କାରଣ ମୋର ସେ ଅନୁଭବରେ ଆସିନି। ସେମାନେ କହିଛନ୍ତି, ଏ ଆପଣମାନେ ଯୋଉ ଶବ୍ଦ ଶୁଣୁଛନ୍ତି, ଓମ୍ କ୍ଲିଂ ହ୍ରିଂ ଶ୍ରୀଂ ଇତ୍ୟାଦି ଇତ୍ୟାଦି ଶବ୍ଦ, ଏଗୁଡ଼ିକ ଶରୀର ଭିତରେ ଉତ୍ପନ୍ନ ହୁଏ ବିଭିନ୍ନ କ୍ଷେତ୍ରରେ। ତାର ସାଧନା କଲେ ଆପଣମାନେ ଅନୁଭବ କରିପାରିବେ। ଆଉ ସେଥିପାଇଁ ମଣିଷକୁ ଅନ୍ତର୍ମୁଖୀ କରିବାକୁ ପଡିବ ତାର ମନଟାକୁ, କାରଣ ମନଟା ସବୁବେଳେ ବହିର୍ମୁଖୀ। ସଂସାର ଜଞ୍ଜାଳରେ ଏତେ ଦୂର ବ୍ୟାପ୍ତ ଯେ ସେ ସଂସାର କଥା ଭାବି ଭାବି ଧ୍ୟାନରେ ବସିଲେ ଘର ସଂସାର କଥା ମନେ ପଡୁଛି, ବିଭିନ୍ନ ଦୁନିଆର କଥା ମନେ ପଡୁଛି। ସେଥିରେ ସାଧନା ହବନି। ଖାଲି ବସିଗଲେ ଧ୍ୟାନରେ, ନାମ ଧ୍ୟାନ କରିବା, ନାମ ଧ୍ୟାନ ହେବା ଦୁଇଟା ଅଲଗା ଜିନିଷ। ଠାକୁର କହୁଛନ୍ତି, ଯଦି ନାମ ଧ୍ୟାନ ହଉନାହିଁ ତେବେ ନାମ ଧ୍ୟାନ କର, ଅଭ୍ୟାସ କର। କେତେ ସମୟ ଲେଖା ଠାକୁର କହିଲେ ଅନ୍ତତଃ 1 ଘଣ୍ଟା କରି ବସିବେ, ତା ଭିତରୁ ହୁଏତ କିଛି ସମୟ ଧ୍ୟାନ ହେଇଯାଇପାରେ। ଜୋର କରି ମନଟାକୁ କେନ୍ଦ୍ରାୟିତ କରିବା ପାଇଁ ପଡେ। ଆଉ ସେଥିପାଇଁ ନାମ ଧ୍ୟାନର ଯୋଉ ପ୍ରକ୍ରିୟା ଦେଇଛନ୍ତି ବଡ ବଡ ସାଧକ ମାନେ, ଯିଏ 72 ଦିନ ସାଧନ କରିଥିଲେ, ଅନ୍ତର୍ନାଥ ରାୟ 72 ଦିନ ଉପବାସ ରହି ଧ୍ୟାନ କରିଛନ୍ତି। ତାଙ୍କ ଠାକୁରଙ୍କ ସହିତ ଯୋଉ କଥୋପକଥନ, ସେ ଖାଲି ଇଙ୍ଗିତରେ କହୁଥିଲେ, ମୌନ ବ୍ରତ ପାଳନ କରୁଥିଲେ। କହିଲେ ଠାକୁର ମୁଁ ଏଇ ପର୍ଯ୍ୟନ୍ତ ଗଲିଣି, ଆହୁରି ଆଉ ଯୋଉ ସ୍ତରକୁ ଚାଲିଗଲେ ମଣିଷର ଆଉ ପୁନର୍ଜନ୍ମ ହୁଏ ନା। ଯାହାକି ଠାକୁର ମଧ୍ୟ କହିଲେ, ଏସା ନାମ ଅପାର କୋଇ ଭେଦ ନା ଜାନ, ଯୋ ଜାନେ ସୋ ପାର, ବହୁଳ ଜଗ ମେ ନ ଜନ୍ମ। ସେ ସଂସାରକୁ ଆସିବ ପ୍ରୟୋଜନ ବି ନାହିଁ। ତ୍ରିକୋଟି କୂଳ ପର୍ଯ୍ୟନ୍ତ ଆମମାନଙ୍କର ଉଦ୍ଧାର ହେଇଯାଉଛି ଏ ଶତମନ୍ତ୍ର ମହିମାରେ। ତେବେ ହଜୁର ମହାରାଜ, ଯାହାଙ୍କର ପ୍ରକୃତ ନାମ ହଉଛି ଶାଲିଗ୍ରାମ ରାୟ, ସେ ନାମର ସନ୍ଧାନ ପାଇଲେ, ଏ ନାମକୁ ଅନୁଭବ କଲେ, ଯାହାଙ୍କ ମାଧ୍ୟମରେ ମାତା ମନମୋହିନୀ ଦେବୀ ଦୀକ୍ଷା ନେଇଥିଲେ 1878 ମସିହା। ଠାକୁର ଏଥର ଦୁଇଥର ପ୍ରକଟ ହେଇଛନ୍ତି, 1878, 1888। ମନ୍ତ୍ର ସେ ପ୍ରାପ୍ତ ହେଲେ, ସାଧନା ଆରମ୍ଭ ହେଇଗଲା। କାରଣ ସେଇପରି ଠାକୁର କହୁଛନ୍ତି, ଯେଉଁ ସ୍ଥାନରେ ଯେଉଁ କାଳରେ ତାଙ୍କର ପ୍ରକଟ ଉପଯୋଗୀ ଜୈବୀ ସଂସ୍ଥିତି ସଂସ୍ଥାନ ଲାଭ କରନ୍ତି ହେଇଥାଏ, ସେ ସେଇଠାରେ ପ୍ରକଟ ହୁଅନ୍ତି। ସେ ଜନ୍ମ ନିଅନ୍ତିନି। ପୁରୁଷୋତ୍ତମ ରଜନୀ ସମ୍ଭୂତା ବୋଲି କୁହାଯାଇପାରେ, କାରଣ ତାଙ୍କ ଜନ୍ମ ମୃତ୍ୟୁ ଏପର୍ଯ୍ୟନ୍ତ ଦୁନିଆରେ କେହି ଦେଖିନି। ସେ କେମିତି ଆସନ୍ତି, କେମିତି ଯାଆନ୍ତି, ତାଙ୍କ ଛଡା ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ନର ଛାର। ଇଏ ହଉଛି ତାଙ୍କର ଜୀବନର ଏକ ଅନନ୍ୟ ବୈଚିତ୍ର୍ୟ। ତାଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ କେହି ଜାଣନ୍ତିନି ସେ କାହିଁକି ଆସନ୍ତି। ଠାକୁର ସେଇଥିପାଇଁ କହିଥିଲେ, ମୁଁ ସୃଷ୍ଟିର ମୂଳ ଉତ୍ସରୁ ଏକ ଆଲୋକ ବର୍ତ୍ତିକା ହୋଇ ଚାଲି ଆସିଲି, ହଜାର ହଜାର ଗ୍ରହ ନକ୍ଷତ୍ର ଭିତରେ ପ୍ରବେଶ କରି ଶେଷରେ ସୂର୍ଯ୍ୟଙ୍କ ଦେହରେ ଅବସ୍ଥାନ କଲି। ମତେ ଭାରି ଥଣ୍ଡା ଲାଗିଲା। ଏଇଟା 1997 ମସିହା ଜୁଲାଇ ମାସ 13 ତାରିଖରେ ବୋଧହୁଏ ପୃଥିବୀର ବିଭିନ୍ନ ଖବରକାଗଜ ମାନଙ୍କରେ ବାହାରିଲା, ସୂର୍ଯ୍ୟଙ୍କ ଦେହରେ ବରଫାବୃତ ଅଞ୍ଚଳ ଅଛି। ଖାଲି ଏତିକି କହିନାହାନ୍ତି ଠାକୁର, କହିଲେ ସେଠି କିଛି ଜୀବଜନ୍ତୁ ବି ଅଛନ୍ତି, ତେବେ ପୃଥିବୀ ପରି ଜୀବଜନ୍ତୁ ସେଠି ନୁହନ୍ତି, ସେଠି ଅଲଗା। ତେଣୁ ଠାକୁର ଯାହା କହିଲେ 56ତମ ଦିବସ ଭାବବାଣୀ, 56ତମ 66ତମ ଭାବବାଣୀରେ କହୁଛି, 56ତମ ଭାବବାଣୀରେ, যখন ছিল না আর সত্তা ছিল, যখন কাল আসে নাই, চন্দ্রের সূর্যের গ্রহের সৃষ্টি হয় না, তখন সেই সোহম পুরুষ বিরাট ধ্বনিতে সৃষ্টি করতে চলতে লাগলো। সেই ধ্বনি তরঙ্গର ସୃଷ୍ଟି, ଏଇ ଯୋଉ ମନ୍ତ୍ର ଆପଣ ମାନେ ପାଇଛନ୍ତି, ଇଏ ହଉଛନ୍ତି ସୃଷ୍ଟିର ଆଦିମ ଉତ୍ସ, ଯାହାକୁ ଆଦିବାକ ବୋଲି କୁହାଯାଇପାରେ। ନାଦ ବ୍ରହ୍ମ ସିଏ। କାରଣ ଗୋଟେ କଳନା କରନ୍ତୁ ଆଖି ବନ୍ଦ କରି, ଏଇ ପୃଥିବୀ ନାହିଁ, ସୂର୍ଯ୍ୟ ନାହିଁ, ଗ୍ରହମଣ୍ଡଳ ନାହିଁ, ଲକ୍ଷ ଲକ୍ଷ ତାରକା ନାହାନ୍ତି, ମହାଶୂନ୍ୟ। ସେଇ ଶୂନ୍ୟର ସୃଷ୍ଟି ହେଇଛି ବ୍ରହ୍ମାଣ୍ଡ, ଯୋଉ କ୍ଷେତ୍ରକୁ କହନ୍ତି ଗାଲାକ୍ସି ବୋଲି କୁହାଯାଏ, ଛାୟାପଥ। ଆମେ ଦେଖିଛେ, ଶୁଣିଛେ, ଭଗବାନ ବିଷ୍ଣୁ କୁଆଡେ ଅନନ୍ତ ସାଗରରେ, କ୍ଷୀର ସାଗରରେ ତାଙ୍କର ଅନନ୍ତ ଶୟନ କରିଛନ୍ତି। ବାସ୍ତବ କି ଆମର ଋଷିମାନେ କେତେ ଗଭୀରକୁ ଯାଇଥିଲେ। କ୍ଷୀର ସାଗର କହିବାର ଉଦ୍ଦେଶ୍ୟ ହେଲା, ଯୋଉଟା ହିଲିୟମ ଗ୍ୟାସରେ ପରିପୂର୍ଣ୍ଣ, ତାର ରଙ୍ଗ ହଉଛି ଧଳା, ସେଇଠି ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇଛି। କେମିତି କିଏ ଆସିଲା ଆଗ, କିପରି ଜନ୍ମ ହେଇଛି, ଆପଣ ପ୍ରକୃତିକି ଦେଖିଲେ ହିଁ ବୁଝିପାରିବେ। ଗୋଟେ ଖାଲି ଜାଗାରେ ପାଣି ଟିକେ ରଖିଦିଅନ୍ତୁ, କିଛି ଦିନ ପରେ ଦେଖିବେ ଆବଦ୍ଧ ହେଇଥିବା ସେ ପାଣି ଭିତରେ ଧୀରେ ଧୀରେ କିଛି କୀଟ ପତଙ୍ଗ ଆସ୍ତେ ଆସ୍ତେ ଜନ୍ମ ନେଉଛନ୍ତି। ଏ ସୃଷ୍ଟିର ନିୟମ, ଏ ହଉଛି ନାମର ମାହାତ୍ମ୍ୟ। ତେବେ ସେ ଯୋଉ ହଜୁର ମହାରାଜଙ୍କର ସତ୍ସଙ୍ଗ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟିଏ ହଉଛି ଆଗ୍ରାରେ ସ୍ୱାମୀ ବାଗରେ, ଆଉ ଗୋଟିଏ ହଉଛି କାମତା ପ୍ରସାଦ, ଯାହାଙ୍କ ନାଁ ହେଲା ସରକାର ସାହେବ, ସେଟା ରହିଲା ଗାଜିପୁରରେ। ସରକାର ସାହେବ ନାମର ପ୍ରଚାର କଲେ। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୀକ୍ଷାର ମୂଳତଃ ଦୁଇଟା ଜିନିଷ ଅଛି, ଗୋଟେ ହଉଛି ପ୍ରିଲିମିନାରୀ, ଆଉ ଗୋଟେ ହଉଛି ଫାଇନାଲ। ଆମେ ଯୋଉମାନେ ହେଇଛେ ପ୍ରିଲିମିନାରୀ ଇନିସିଏସନ, ଯେତେବେଳେ ଭଜନ ଦୀକ୍ଷା ପ୍ରାପ୍ତ ହେବେ, ସାଧନ ମାର୍ଗର ସେଇ ସ୍ତରକୁ ଗଲେ, ସେତେବେଳେ ଆପଣଙ୍କର ଦୀକ୍ଷାଟା ଫାଇନାଲ ହବ। ବର୍ତ୍ତମାନ ଆମର ଫାଇନାଲ ନୁହେଁ, କାରଣ ନାମ ସମ୍ପର୍କରେ କୁହାଯାଉଛି, ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମର ସହିତ ଫେରେନ ଆପନି ଶ୍ରୀହରି। ଠାକୁର ପୁଣ୍ୟପତ୍ରୀ ଗୋଟେ ଜାଗାରେ କହୁଛନ୍ତି, "I am Radha, my current is Radha." ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଜଗନ୍ନାଥ ଦାସ, ଅନନ୍ତ, ଅଚ୍ୟୁତ, ଅନନ୍ତ, ଏମାନେ ସବୁ ବଡ ବଡ ସାଧକ ମାନେ, ସେମାନେ ଦିବ୍ୟ ଦ୍ରଷ୍ଟା ପୁରୁଷ ମାନେ, କେତେ କଥା ଲେଖି ନାହାନ୍ତି। ଆପଣଙ୍କର ଦେଖିବେ, ସବୁ ଲେଖିଛନ୍ତି, ମାଳିକାରେ ଲେଖିଛନ୍ତି। ମାଳିକାର ଯେ ଗବେଷକ ଆମର ସଞ୍ଜୀବ ଭାଇ ହୁଏତ ଥିବେ, ଡକ୍ଟର ରତ୍ନାକର ଚଇନି, ରେଭେନ୍ସାରେ ସେ ଥିଲେ, ପ୍ରଫେସର ଥିଲେ, ସବୁ କଥା ଜାଣିଛନ୍ତି ସେମାନେ, ବଡ ବଡ ଜ୍ଞାନୀ ଲୋକ ଜାଣିଛନ୍ତି, କିନ୍ତୁ ଆସିପାରିଲେ ନାହିଁ। ଆପଣ ତ ସେଇ କଥା ଗୁଡ଼ିକ ଟିଭିରେ ମଧ୍ୟ ଶୁଣୁଥିବେ। ଚତୁର୍ଦ୍ଧା ମୂରତି ଧାରଣ କରିଛି ଓଙ୍କାର ତତ୍ଵରେ ଜାଣ, ରାଧା ସ୍ୱାମୀ ବୋଲି ଠାର ରଖିଥିବା ସତ ନାମ ତାଇ ଜାଣ। ଏ ଦେହ ପ୍ରଳୟ ହେଲେଟି ଅଥୟ, ପରାଣ ରହିବ କାହିଁ? ଦେଶ ବିଦେଶରୁ ଆସିବେ ଭକତ ରାଧା ସ୍ୱାମୀ ନାମ ଧରି, ଲୀଳାମାନ ହେବ ଇତି ରହିଥିବା ସତସଙ୍ଗ ଆଶା କରି। ବହୁ କଥା ମହର୍ଷି ଏଇ ସନ୍ଥମାନେ କହିକି ଯାଇଥିଲେ। ଖାଲି ସେତିକି ନୁହେଁ, ଅତିବଡ଼ି ଜଗନ୍ନାଥ ଦାସ ସୂଚନା ଦେଇକି ବି ଗଲେ, ସୂଚନା ଦେଇକି ମଧ୍ୟ ଯାଇଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛ ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପରେ ମନବ ଥାଉ ନିରନ୍ତରେ, ମନବ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରାଧା is my current, ସେ ଧାରାଟା, ଆଉ ସିଏ ହଉଛନ୍ତି ଉତ୍ସ ପୁରୁଷ। ଜଣେ ବିଶିଷ୍ଟ ଋଷି, ଯାହାଙ୍କର ବୟସ କୁଆଡ଼େ 150 ବର୍ଷ ମୁଁ ଶୁଣିଛି, ତାକୁ ଯେତେବେଳେ ପଚରାଗଲା ଠାକୁରଙ୍କର ମହାମନ୍ତ୍ର ଆସିଛି, ସେ କୁଆଡ଼େ କହିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯୋଉ ମନ୍ତ୍ର ଆଣିଥିଲେ ତାର ମୂଳ ଅକ୍ଷର ଥିଲା, ମନ୍ତ୍ର ଥିଲା ରାଙ୍ଗ। ଶ୍ରୀକୃଷ୍ଣଙ୍କର ସମୟରେ ଯୋଉ ମନ୍ତ୍ର ଆସିଲା ତା ଥିଲା ରାଧା। ୟାକୁ ଭିତ୍ତି କରିକି ଯଦି କିଛି ଆସିଥିବ ତାହେଲେ ସିଏ ମହାମନ୍ତ୍ର। ଆପଣ କଳନା କରନ୍ତୁ, ଏଇଟା ମୋର ବକ୍ତବ୍ୟ ନୁହଁ, ବହୁ ବିଶିଷ୍ଟ ବିଶିଷ୍ଟ ମନୀଷୀ ମାନଙ୍କର ଉକ୍ତି। ତେବେ ଏହାର ସୂଚନା ଆମେ ଷୋଡ଼ଶ ଶତାବ୍ଦୀରୁ ପାଇଛୁ, ପୁରୁଷୋତ୍ତମ ଆସୁଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ଜୀବନର ସେ ଯୋଉ ଅନନ୍ତ କଥା ଆପଣମାନେ ତ ଶୁଣିଥିବେ। ଅଦ୍ୱୈତ ଗୋସ୍ୱାମୀ ଯିଏ ସବୁଦିନ ଜଳ ତୁଳସୀ ଟେକି ଦେଇ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ହେ ଈଶ୍ୱର, ତମେ ଓହ୍ଲେଇ ଆସ, ତମ ସୃଷ୍ଟିକି ତମେ ରକ୍ଷା କର। ଆସିଥିଲେ ମହାପ୍ରଭୁ ଚୈତନ୍ୟ ସ୍ୱରୂପ। ଦିନେ ଯେତେବେଳେ ଦେଖିଲି ଇଏ ବେଦ ପାଠ କରୁଛନ୍ତି, ରାଗ ପ୍ରବଳ ହେଲା, ଧମକେଇକି ପଚାରୁଛନ୍ତି, କହିଲେ ମୁଁ ଦୁନିଆର କୌଣସି ମଣିଷ ଡାକରାରେ ଆସିନି, ତମେ ସବୁଦିନ ମତେ ସ୍ନାନ ସମୟରେ ଜଳ ତୁଳସୀ ଟେକି ଦେଇ ଆହ୍ୱାନ କରୁଥିଲ, ହେ ଦୀନ ଦୟା, ହେ ଦୀନ ବାନ୍ଧବ, ତମେ ଓହ୍ଲେଇ ଆସ, ମୁଁ ତମରି ଡାକରାରେ ଆସିଛି, ଆଜି ମତେ ଛାଡିକି ତମେ ବେଦ ପାଠ କରୁଛ, ଧର୍ମ କରୁଛ। ଆପଣ ଭାବିକରି ଦେଖନ୍ତୁ। ସେ ନାମର ମହିମା ତ ଆଉ ଦିନ ଆଲୋଚନା କରିବି। ତେବେ ଶ୍ରୀ ଶ୍ରୀ ଠାକୁର କହିଲେ ନାମ ଧ୍ୟାନଟା ତିନି ପ୍ରକାର ହୁଏ। ଗୋଟିଏ ହୁଏ ଜିହ୍ବା ଦ୍ୱାରା ଉଚ୍ଚାରଣ ପୂର୍ବକ, ଆଉ ଗୋଟିଏ ହୁଏ ମନେ ମନେ, ଆଉ ଗୋଟିଏ ହୁଏ ସୁରତରେ। ସୁରତର ଶବ୍ଦ ଯୋଗ ସାଧନା ଆମେ ଜାଣିନୁ, କେହି ଜାଣିନୁ, ସେ ଆଚାର୍ଯ୍ୟ ଦେବ ହିଁ କେବଳ ଜାଣନ୍ତି। ପ୍ରାଣଶକ୍ତି ମାଧ୍ୟମରେ ନାମ ଜପ କରାଯାଏ। ଆଉ ଏଇଟା ଠାକୁର କହୁଛନ୍ତି, ଯଦି ମନେ ମନେ ତମେ ନାମ ଧ୍ୟାନ କରିବା ଷ୍ଟାର୍ଟ କର, ମୁଁ ତ କହୁନି ନାମ ଧ୍ୟାନ କରିବା ନାମ ଧ୍ୟାନ ହେବା ଦୁଇଟା ଅଲଗା ଜିନିଷ। ନାମ ଧ୍ୟାନଟାକୁ କରିବାକୁ ମନଟାକୁ ଜୋର କରି ରଖିବା ପାଇଁ ପଡେ, ଅନ୍ତର୍ମୁଖୀ କରିବା ପାଇଁ ପଡିବ। ଆଖି ବନ୍ଦ କଲେ ଘର କଥା ମନେ ପଡୁଛି, ଦୁନିଆ କଥା ମନେ ପଡୁଛି, କୋଉଠିକି ଯିବି ମନେ ପଡୁଛି। କାରଣ ଏଇ ମାଇଣ୍ଡଟା ହଉଛି ଭେରି ଡେଞ୍ଜରସ୍ ଡ୍ରାଇଭର, ମଣିଷକୁ କୁଆଡେ କୁଆଡେ ନେଇଯିବ ଠିକଣା ନାହିଁ। ସେଥିପାଇଁ ତ କୁହାଗଲା ମନଟା ଦୁଷ୍ଟ ହଲେଇ ଜାଣିস ରୋଗ ରାଥାଲ হয়। ମନଟା ଯଦି ଟିକେ ଦୁଷ୍ଟ ହେଇଗଲା, ଇଏ ରୋଗର ଅଥଳ ସାଗରକୁ ନେଇଯିବ। ତେବେ ଠାକୁର କହୁଛନ୍ତି ରିଦିମଟାକୁ ଠିକ କରିବାକୁ ପଡିବ। ଯୋଉ ନାମ ଜପ କରୁଛନ୍ତି ଆପଣମାନେ, ରିଦିମଟାକୁ ଠିକ ରଖିବେ, କନଷ୍ଟାଣ୍ଟ ରଖିବେ। ଦ୍ରୁତ କରିକି ନାମ ଧ୍ୟାନ କରିବେନି ବା ସ୍ଲୋ କରିକି କରିବେନି। ଏକଦମ ଠାକୁର କହୁଛନ୍ତି ପଞ୍ଜାବ ମେଲର ମତନ କରିବେ। ନାମ ଧ୍ୟାନ କଲେ ପଞ୍ଜାବ ମେଲର ମତନ ନାମ ଧ୍ୟାନ କରିବେ। ଏ ନାମ ଜପଟା, ନାମଟା ଆଉ ଧ୍ୟାନଟା ଦୁଇଟା ଅଲଗା ଜିନିଷ। ସମୟ ତ ଆଜି ହବ ନାହିଁ, ମୁଁ ଏ ପ୍ରସଙ୍ଗରେ କହିପାରିବି ନାହିଁ। ଅନ୍ତର୍ନାଥ ରାୟ ଲେଖିଛନ୍ତି ତାଙ୍କର ସାନ୍ତ୍ୱନା ଗ୍ରନ୍ଥରେ, যখন জীব তার অপার করুণায় সতনামের সন্ধান পায় এবং নাম গ্রহণ করে, তখনই তিনি তার তেসরা তিলে সদ্গুরু রূপে চির জীবনের মতো অবস্থান করেন। ମଣିଷ ଯେତେବେଳେ ଠାକୁରଙ୍କର ମନ୍ତ୍ର ପ୍ରାପ୍ତ ହୁଏ, ସେତେବେଳେ ସଦ୍ଗୁରୁ ରୂପରେ ସେଇ ମନ୍ତ୍ର ସ୍ୱରୂପ ଯିଏ, ମନ୍ତ୍ର ଦ୍ରଷ୍ଟା ଯିଏ, ଆମର ତେସରା ତିଲେ ଅବସ୍ଥାନ କରନ୍ତି। ତାଙ୍କୁ ଖୋଜିବାର ଅଛି। ମୋର ଆଜ୍ଞା ଚକ୍ରରେ ସେ ଅବସ୍ଥାନ କରୁଛନ୍ତି, ମୁଁ ତାଙ୍କୁ ଖୋଜିବି। ସେଥିପାଇଁ କହିଲେ ଠାକୁର, ସେ ଲେଖୁଛନ୍ତି ସାନ୍ତ୍ୱନା ଗ୍ରନ୍ଥରେ, ନିର୍ଦ୍ଦିଷ୍ଟ ଧ୍ୟାନର ସ୍ଥାନେ ତାকে খোঁজ করে ତାହେଲେ ତାର ଦର୍ଶନ ଲାଭ হবে। ତାକୁ ଏଇ ଜାଗାରେ ତାକୁ ଖୋଜ, ତାହେଲେ ତାଙ୍କର ଦର୍ଶନ ତମେ ପାଇବ। ମହାରାଜ ସାହେବ କହୁଛନ୍ତି ଧ୍ୟାନ ଯେନ ବେଠିକାନେ ନା হয়, ଅଲଗା ଜାଗାରେ ଯେପରି ଧ୍ୟାନ ନ କର। ଆଉ ଠାକୁର କହୁଛନ୍ତି ବା ଯୋଉ ସାଧକ ମାନଙ୍କର ଉକ୍ତି, ନାମ ଧ୍ୟାନଟା ଗୁରୁଙ୍କର ମୂର୍ତ୍ତିକି ଲକ୍ଷ୍ୟ କରିକି ଧ୍ୟାନ କରାଯାଏ। ପ୍ରେମମୟ ମୂର୍ତ୍ତି, ଯାହାଙ୍କର ସର୍ବାଙ୍ଗ ତମେ ଦର୍ଶନ କରିପାରୁଥିବ, ଏହିପରି ମୂର୍ତ୍ତିକି ଧ୍ୟାନ କରିବାଟା ହିଁ ଭଲ। ଏବଂ ନିର୍ଦ୍ଦିଷ୍ଟ ସମୟରେ ବସିବାଟା ଭଲ। ଆସନରେ ବସିକରି ଧ୍ୟାନ କରିବା ଉଚିତ। କିପରି କରି କଥା ସୋଜା କରି ସେ ବତେଇଛନ୍ତି ନାମ ଧ୍ୟାନ କେମିତି କରିବ ତମେ। ଏମିତି କରୁ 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 ବିଭିନ୍ନ ଶବ୍ଦ ଶ୍ରବଣ ହବ। ଆଉ ଏ ଶବ୍ଦ ଶ୍ରବଣ ଭିତରେ ଗୋଟିଏ ପରେ ଗୋଟିଏ ଚକ୍ର କୁଆଡେ ଖୋଲିଯାଏ। ଆମେ ଜାଣିନା, ଆମେ ଏତେ ଦୂର ସାଧକ ନୁହଁ। ତେବେ କିଛିଟା ଅନୁଭୂତି ହେଇଥିଲା ପ୍ରାକ୍ କାଳରେ, ଯେତେବେଳେ ଗୋଟେ ନିଶା ନେଇକରି ପ୍ରତିବର୍ଷ ମୁଁ 4 ଦିନ ବ୍ରତ କରୁଥିଲି, ପାଖାପାଖି 10-12 ବର୍ଷ କରିଛି। ସେତିକି ବେଳେ କିଛି କିଛି ଅନୁଭୂତି ହେଇଛି। ଗତ ବର୍ଷ ପରମପିତା ଦୟାରୁ ଏକ ଅସୁବିଧା ବଶତଃ ମୁଁ 12 ଦିନ ବ୍ରତ କରିଥିଲି। ସେଇ ସମୟରେ ବହୁ କଥା କରିବେ। ଠାକୁର କହୁଛନ୍ତି communion with supreme being establish କରିବା ହଉଛି ନାମ ଧ୍ୟାନର ମହତ୍ଵ। କମ୍ୟୁନିୟନ ୱିଥ୍ ସୁପ୍ରିମ ବିଙ୍ଗ, ତାଙ୍କ ସହିତ ସଂଯୁକ୍ତି ହବା। ଆଉ ଏ ନାମ ଧ୍ୟାନଟା ଠାକୁର କହୁଛନ୍ତି, ଯଦି ଅନେକ ବିଶେଷ କରି ଲେଖିଛନ୍ତି, କହିଲେ ନାମ ଧ୍ୟାନଟା ଯଦି ଠିକ ନହେଲା, ବିଭିନ୍ନ ଚିନ୍ତାକୁ ଯଦି ଆସିଗଲା, ତେବେ ଧ୍ୟାନର ଆଉ ଗୋଟେ ପ୍ରକ୍ରିୟା ଅଛି। ଚାରୋଟି ଚକ୍ରକୁ ଧ୍ୟାନ କରାଯାଇପାରେ। ପ୍ରଥମେ ହେଉଛନ୍ତି ଆପଣଙ୍କ ନାଭି ଚକ୍ର, ନାଭିରେ ରା ଶବ୍ଦକୁ ଲଗେଇବେ, ହୃଦୟ ଚକ୍ର ଏଠି ଧା ଶବ୍ଦକୁ ମଧ୍ୟ ଲଗେଇବେ, କଣ୍ଠଚକ୍ର ସର୍ବବଳ ହଉଛି ତେସରା ଯାହାକୁ ଆଜ୍ଞା ଚକ୍ର କହୁଛି। ଚାରୋଟି ଅକ୍ଷରକୁ ଚାରି ସ୍ତରରେ ମନେ ମନେ ଚିନ୍ତା କରି ଯଦି ଧ୍ୟାନସ୍ଥ ହେବେ, ତାହେଲେ ମନଟା ଆସ୍ତେ ଆସ୍ତେ ବସିଯିବ ଗୋଟେ ଜାଗାରେ, ଅନ୍ତର୍ମୁଖୀ ହେଇ ଉଠିବ। କାରଣ ବହିର୍ମୁଖୀ ମନକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାଧନା ଦରକାର। ଲୋକ କହୁଛନ୍ତି ନାମ ଧ୍ୟାନ କଲେ କଣ ହବ, ଆପଣ କରିକି ଦେଖନ୍ତୁ। ଶିଶୁ ବର୍ଦା କହୁଥିଲେ, କହିଲେ ଧ୍ରୁପଦ ଶୈଳୀରେ ଧ୍ୟାନ କରିବୁ, ନାମ କରିବୁ। ଧ୍ରୁପଦ ଶୈଳୀ ମାନେ ସଙ୍ଗୀତର ଏକ ବିଶେଷ ଶୈଳୀ, ଆଉ ତା ମାତ୍ରା ହଉଛି 2 4 6, 6 4 10 2 12 ମାତ୍ରା। ସିଏ ଯେତେବେଳେ ନାମ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନବ ଦୁଇଥର ନାମ ହବ, ଭିତରେ ଯେତେବେଳେ ରହିବ ଚାରିଥର, ବାହାରିଲା ବେଳକୁ 6 ଥର। ଏଇ ନାମ ଜପଟା ଏଇରକମ କରିବା ଭିତର ଦେଇ ବର୍ଦା ତ କହୁଛନ୍ତି ତମର ଯୋଉ ନିଶ୍ୱାସ ଆମର ନିର୍ଗତ ହଉଛି ସେ ଧୀରେ ଧୀରେ କମି କମି ଯିବ, ତା ଲମ୍ବାଟା କମି କମି ଯିବ। ଯେତେବେଳେ ଚାରି ଆଙ୍ଗୁଳିକୁ କୁଆଡେ ଆସେ ମଣିଷ ସେତେବେଳେ ବାକ୍ସିଦ୍ଧ ହେଇଯିବ। କେତେ କଥା, ଆମେ ଏ ଜନ୍ମରେ କେତେ ଦୂର ଆମେ ଯିବା, ସତମନ୍ତ୍ରକୁ ଗ୍ରହଣ କରିବା। ଆପଣ ଜାଣିଛନ୍ତି ଏ ନାମ ଆମର ଅନବରତ ଚାଲିଛି ଅନ୍ତରରେ। ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛେ ସେ ଦୁଇଟା ଶବ୍ଦ କରୁଛି, ସଁ ସଁ ନୁହଁ, ହଁ ସୁ ହଁ ସୁ ଧ୍ୱନି ତରଙ୍ଗ ସୃଷ୍ଟି ହଉଛି। ସୋହମ ବୋଲି ଯାହାକି କହିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଈଶ୍ୱରଙ୍କର ମୁଁ ହଉଛି ଅନନ୍ୟ ସତ୍ତା, ସୋହମ। ଆକୁ ହଂସ ବୋଲି କହୁଛି। ତେଣୁ ଆମର ସତ୍ସଙ୍ଗର ଲୋଗରେ ଏ ଜୀବନକୁ ହଂସ ସଦୃଶ ତୁଳନା କରାଯାଇଛି। ଜୀବନ ହଂସ ଇଏ। ଆଉ ଯୋଉ ସୋହମ ବୋଲି କୁହାଯାଉଛି, ଦିଟି ଯାକର ଅକ୍ଷର ଯଦି ବର୍ଜନ କରାଯାଏ ଗୋଟିଏ ଧ୍ୱନି ଆସୁଛି, ତା ହଉଛି ଓଙ୍କାର, ଓମ୍। ଠାକୁର କହୁଛନ୍ତି ওইটা তো কাছে, একদম আপনার কাছেই, এটা খুব ନିକଟରେ ସିଏ ଅଛି, একটু ଉପରେ ଉଠିଲେ ବାଂଶୀ ଶୁଣାଯାଏ। ସବୁ ଶୁଣିଛୁ ଭକ୍ତମାନଙ୍କ ମୁହଁରୁ, କିନ୍ତୁ କରୁନାହିଁ। ତେଣୁ ସମୟ ତ ପ୍ରାୟ ଆଜି ହେଇଯାଉଛି। ମୁଁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ବହୁ କଥା, ନାମ ଧ୍ୟାନ କରିବାର ଯୋଉ ଅସୁବିଧା ଆସେ, ଠାକୁର କହୁଛନ୍ତି ନାମ ଧ୍ୟାନ କଲାବେଳେ ତିନି ପ୍ରକାର ବିଘ୍ନ ଆସେ। ଗୋଟେ ହଉଛି ବିକ୍ଷେପ। ବିକ୍ଷେପ ମାନେ ଆପଣ ବସିଛନ୍ତି, କିଛି ଗୋଟେ ଶବ୍ଦ ହେଇଗଲା, କିଏ ଗୋଟେ ପାଟି କରିଦେଲା, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଏକାନ୍ତରେ କବାଟ ଦେଇକି ବନ୍ଦ କରିକି ସବୁଦିନ ସେଇ ଜାଗାରେ ଧ୍ୟାନ କରିବେ, ୟାକୁ କହନ୍ତି ବିକ୍ଷେପ ବିଘ୍ନ। ଆଉ ଗୋଟେ ବିଘ୍ନ ଆସେ କଷାୟ ବିଘ୍ନ। ପୂର୍ବଜନ୍ମର କିଛି ସ୍ମୃତି ବେଳେ ବେଳେ ମନେ ପଡିଯାଏ, ମଣିଷକୁ ମନକୁ ବିଚଳିତ କରେ, କାରଣ ଆମେ କିଏ କୋଉ ଜନ୍ମରେ ଥିଲେ ଆମେ ତ ଜାଣିନେ। ତେଣୁ ସିଏ ମଧ୍ୟ କଷାୟ ବିଘ୍ନ ସୃଷ୍ଟି କରେ। ଆଉ ଗୋଟେ ବିଘ୍ନ ହୁଏ ରସାସ୍ୱାଦ ବିଘ୍ନ। ଅର୍ଥାତ୍ ଗୋଟେ ସାଧକ ଜଣେ କିଛି ଉର୍ଦ୍ଧ୍ୱକୁ ଚାଲିଗଲା ପରେ ସେ ତାର ଯୋଉ ଅନୁଭୂତିଟା ହେଲା, ସେ ଭାବେ ବୋଧେ ଇଏ ଚରମ, ତେଣୁ ସେ ତାକୁ ଆଉ ଆଗକୁ ଯିବାକୁ ଚାହେଁ ନା। ସେ ବିଘ୍ନକୁ ଅତିକ୍ରମ କରି ମନଟାକୁ ସ୍ଥିର କରିବାକୁ ପଡିବ। ସେଥିପାଇଁ ଠାକୁର ବର୍ଣ୍ଣନା କରୁଛନ୍ତି, ଏଇ ଯୋଉ ସମୟର ଡେଫିନେସନ ଠାକୁର ଦେଇଛନ୍ତି, କାଳ ବୋଲି ଯାହାକୁ କୁହାଯାଏ, କାଳି ବୋଲି ଯାହାକୁ କୁହାଯାଏ, ଗତିର ପ୍ରତୀକ ସିଏ। ଠାକୁର ଡିଫାଇନ କଲେ ସେଦିନ ଏ କାଳ କାହାକୁ କୁହାଯାଏ। ଆମେ କପାଳ ବୋଲି କହୁଛେ, କ ମାନେ ଶିର, ପାଳ ମାନେ ପାଳନ କରିବା। ତମର ମସ୍ତିଷ୍କକୁ ଯିଏ ପାଳନ କରନ୍ତି ତାହା ହଉଛି କପାଳ। ଆଉ ସେଟା ନିର୍ଭର କରେ ତମର ତାଙ୍କ ପ୍ରତି ଅନୁରକ୍ତି ଏବଂ ଭଲ ପାଇବା ଭିତରେ। ତେଣୁ ଠାକୁର ସେଦିନ ଡିଫାଇନ କଲେ କଣ୍ଟିନ୍ୟୁଅସ ସକ୍ସେସନ ଅଫ ଆଇଡିଆଜ, କାଳ ତାକୁ ଟାଇମ ବୋଲି କୁହାଯାଉଛି, କଣ୍ଟିନ୍ୟୁଅସ ସକ୍ସେସନ। ଆଉ ୟା ଭିତରେ ଦେଇକି କାଲକୁଲେସନ ଆସୁଛି, ଗଣନ ପ୍ରକ୍ରିୟା। ତେବେ ଠାକୁର କହୁଛନ୍ତି ନାମ ଧ୍ୟାନ ଯୋଉମାନଙ୍କର ହୁଏ ତାଙ୍କର ମଥା ଏବଂ ଆଖି ଭାରି ହେଇଯାଏ, କିନ୍ତୁ ଦେହ ପ୍ରଫୁଲ୍ଲ ରହିବ, ଆଖି ଧୀରେ ଧୀରେ ବୁଜି ହେଇଯିବ। ଇଏ ସାଧକ ମାନଙ୍କର ଲକ୍ଷଣ। ଦେହ ହାଲକା ରହେ, ଚୋଖ ବୁଝେଇ ଆସେ, ଆଖିଟା ବନ୍ଦ ହେଇଯିବ। ଭାଙ୍ଗ ନିଶାର ମତ ନ হয়। ଭାଙ୍ଗ ନିଶା ତ ଜାଣିନା, ଭାଙ୍ଗ ନିଶା ପରି ହୁଏ। ସେଥିପାଇଁ ବୋଧେ ଦେବଦେବ ମହାଦେବଙ୍କର ଏଇ ଯୋଉ ଭାଙ୍ଗ ଯୋଉ କଥା କୁହାଯାଉଛି, ସତରେ ଏଇ ଭାଙ୍ଗ ନୁହଁ, ସେଇ ନେଶାର ମତନ ହୋଇଯାଏ। ତେଣୁ ସମୟ ଆଜି ହେଇଯାଇଛି। ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି, ଏ ନାମ ମନନେ, ଏ ନାମ ସ୍ମରଣେ ଦୁଃଖ ଯାଏ ଅପସରି। କି ମଧୁର ନାମ ରସ, ନାଶେ ମନର ପରାସ। କି ମଧୁର ନାମ ରସ, ନାଶେ ମନର ପରାସ। କି ମଧୁର ନାମ ରସ। ତେଣୁ ଆସନ୍ତୁ ଅଭ୍ୟାସଟାକୁ ବଦଳେଇ ଦେବେ ଆଜିଠାରୁ ଆର ଲାଗି। ବାବାଇଦା ଯାହା କହୁଥିଲେ ପୂଜନୀୟ ବାବାଇଦା, ମୁଁ ଦୀକ୍ଷା ନେଇଛି ନାମ କରିବାକୁ, ଆଜିଠାରୁ ଆରମ୍ଭ କରିଦିଅନ୍ତୁ।
ଦୁଇଥର ଅନ୍ତତଃ ପକ୍ଷେ ଦିନରେ ସବୁ ସମୟରେ ନାମଟା ଚାଲୁ, କିନ୍ତୁ ଜପ ଧ୍ୟାନ ଯୋଉ କଥା ଆଉ ଗୋଟେ ଦିନ ଆଲୋଚନା ରଖିବି। ତାର କେତେକ ପ୍ରତିବନ୍ଧକ, କିପରି ସାଧନ ମାର୍ଗରେ ଯିବା ପାଇଁ ପଡେ, କଠୋର ଚକ୍ରର ସାଧନା, ତାଙ୍କର ଧ୍ୱନି, ଆଉ ବିଶେଷ କରି ଆମ ମନକୁ କେନ୍ଦ୍ରାୟିତ କରିବା ପାଇଁ ଯୋଉ ଶଙ୍ଖ ଧ୍ୱନି ହଉଛି, ଗିନି ବାଜୁଛି, ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ତାର କେବଳ ଗୋଟିଏ ଆଭିମୁଖ୍ୟ, ଏ ଶବ୍ଦ ଗୁଡାକ ଦେହ ଭିତରେ ଅଛି, ଆମେ ତାକୁ ଅନୁଭବକୁ ଆଣିପାରିନାହାନ୍ତି। କେବଳ ଆଚାର୍ଯ୍ୟ ଦେବ ଜାଣନ୍ତି, ଗୁରୁ ପରିବାର ସେମାନେ ସାଧନାର ସେଇ ମାର୍ଗରେ ଅଛନ୍ତି ବୋଲି ସେମାନେ ଦିବ୍ୟ ଦଶା। ଠାକୁର କହିଲେ ତୋର ମଧ୍ୟ ହବ, ତମମାନେ ବି ବାଘ ସିଦ୍ଧ ହେଇଯିବ। ଯାହା ବାବାଇଦା କହିଲେ ମୁଁ ତମରି ପରି ମଣିଷ, କିନ୍ତୁ ମୁଁ ଐକାନ୍ତିକ ଭାବରେ ନିଷ୍ଠା ସହକାରେ ପ୍ରାର୍ଥନା କରେ ବୋଲି ମୋ ପ୍ରାର୍ଥନାକୁ ମଞ୍ଜୁର କରନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ଆମକୁ ସେଇ ସ୍ତର ପର୍ଯ୍ୟନ୍ତ ସାଧନ କରିବାକୁ ପଡିବ। ବର୍ତ୍ତମାନ ଲକଡାଉନ ସମୟ, ଆଶା କରିବା ମନକୁ ଅନ୍ତର୍ମୁଖୀ କରନ୍ତୁ, ଈଶ୍ୱରୀୟ କର୍ମଯଜ୍ଞରେ ନିଜକୁ ସାମିଲ କରନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏ ପ୍ରାର୍ଥନା କରିବି। ବର୍ତ୍ତମାନ ନିବେଦନ କରିବି ଆମର ସଞ୍ଜୀବ।